ହାଇ ଫ୍ରେଣ୍ଡସ୍, ତ ପୁରୁପୁର ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେମାନେ ଭଲରେ ଅଛୁ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ମୋ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Hi friends.
ତମେ କ'ଣ ଧରିଛ?
ସ୍କିପିଂ।
ଏଇଟା ମାମା ଡ୍ରେସ୍ରୁ ନେଇଯାଇଛ? ଏଇଟା ସ୍କିପିଂ?
ଏଇଟା ଆମର ସ୍କିପିଂ କରୁଛି।
ସ୍କିପିଂ ଗୋଟେ କ'ଣ ଗେମ୍?
ହଁ।
ଆଚ୍ଛା।
ଏକ୍ସରସାଇଜ ବାଲା ଗେମ୍, ମାନେ ବଢିଆ ଲାଗେ।
ହଉ, କର।
ଏଇଟା ତ ଗୋଟେ ନାଇଁ ପଡ଼ିଗଲା।
ଖେଳିବ ଏବେ?
ହଁ।
ହୁଁ, ଖେଳ।
ଆଗେ ଏମିତି ଏଇଟା ସ୍କିପିଂ ଯେତେବେଳେ ନା, ତାକୁ ଏମିତି କରାଯାଏ ଆଗେ ମାମାର ଏମିତି କରାଯାଏ, ତାପରେ ପସ୍ ଖୋଲିଆଯାଏ, ତାପରେ ଜମ୍ପ କରାଯାଏ ଏମିତି।
ଭେରି ଗୁଡ୍। ଖେଳ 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 ଖେଳ।
ତାପରେ ଆରେ ଗୋଡ଼ ଛାଡ଼ିଗଲା। ଜି। ଆରେ ଗୋଡ଼ ଛାଡ଼ି, ଆରେ ଗୋଡ଼ ଖାଇ।
କ'ଣ ଚାଲିଛି?
ମୁଣ୍ଡ କୁଣ୍ଡେଇବା।
ୱାଓ। କୋଉଠୁ ଶିଖିଛ ଏ ମୁଣ୍ଡ କୁଣ୍ଡେଇବାଟା?
ବାପାଠୁ।
ବାପାଠୁ? ବଢ଼ିଆ କୁଣ୍ଡଉଛ ଆଉ। ଆଜି ଶନିବାର। ଆଜି ଆଦିର ଟ୍ୟୁସନ୍ 4ଟା ବେଳେ ଥାଏ, ତାକୁ ଛାଡ଼ିକି ଆସିଯାଇଛି। ଏବେ ପ୍ରିପେୟାର କରିବି ଚିକେନ ବିରୀୟାନି। ପଣ୍ଡା ଆମକୁ କିଛି କହିନି, ଚିକେନ୍ ଆଣିକି ରଖିଥିଲି, ଏବେ ବନେଇବି। ଆଉ ସେ ସନ୍ଧ୍ୟାବେଳେ ଆସିଲେ ପୁରା ସରପ୍ରାଇଜ୍ ହେଇଯିବେ ଚିକେନ ବିରୀୟାନି ଦେଖିକି, ତାଙ୍କ ଫେଭରେଟ୍ ଚିକେନ ବିରୀୟାନି। ଚାଲନ୍ତୁ ତାହେଲେ ବନେଇବା ଚିକେନ ବିରୀୟାନି। ବିରୀୟାନି ବନେଇବା ପାଇଁ ମୁଁ ଗୋଟେ କରେଇରେ ତେଲ, ରିଫାଇନ୍ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଆମେ ଏଥିରେ ପିଆଜ ପକାଇ ନେଲୁ। ପିଆଜରେ ପକାଇ ନେବା ଅଳ୍ପ ଲୁଣ ଆଉ ତାକୁ ଭଲ ଭାବେ ମିଶାଇ ଦେବା। ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋ ସଫ୍ଟ ହେବା ପାଇଁ ସେଥିରେ ପକାଇ ନେବା ଅଳ୍ପ ଲୁଣ ଆଉ ତାକୁ ଭଲ ଭାବରେ ମିଶାଇ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ପକାଇ ନେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ପକାଇ ନେବା ଯେଉଁ ବାଟିକି ରଖିଥିଲି ଅଦା ରସୁଣ ପେଷ୍ଟ, ତାକୁ ପକାଇ ନେଲି ଆଉ ତାକୁ ଭଲ ଭାବରେ ମିଶାଇ ଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା ଆଉ ତାକୁ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା 2 ମିନିଟ୍ ହେଲାଣି, କଷି ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା କିଛି ଚିକେନ୍ ମସଲା ଆଉ ତାକୁ ମିଶାଇ ନେବା। ମସଲା କିଛି ସମୟ କଷି ହେଲା ପରେ ଆମେ ଏଥିରେ ନେବା ଅଳ୍ପ ପାଣି ଆଉ ମସଲାକୁ କିଛି ସମୟ ପୁଣି କଷିବା। ମୁଁ ମ୍ୟାରିନେଟ୍ କରିବା ବେଳେ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ଚିକେନରେ ମୁଁ ନେଇଛି ଧନିଆ ପତ୍ର, ପୁଦିନା ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଅଳ୍ପ ରିଫାଇନ୍ ତେଲ, କିଛି ଦହି ଦେଇକି ମୁଁ ତାକୁ ମ୍ୟାରିନେଟ୍ କରିକି ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ମ୍ୟାରିନେଟ୍ କରିକି ରଖିନେଇଥିଲି ଚିକେନକୁ। ହଁ, ଆଉ ଗୋଟେ ଏଠି ମ୍ୟାରିନେଟ୍ କଲାବେଳେ କିଛି ବିରିୟାନୀ ମସଲା ମଧ୍ୟ ପକାଇବା ପାଇଁ ପଡ଼ିବ। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଚିକେନ୍ ପକାଇ ନେବା। ମୁଁ ଏବେ ଏଥିରେ ଚିକେନ୍ ପକାଇ ନେଉଛି। ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଥିରେ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମିଶାଇଦେବା। ଚିକେନ୍ କଷି ହେବା ଭିତରେ ମୁଁ ଭାତ ପାଇଁ ପାଣି ବସାଇ ନେଇଛି। ଭାତ ପାଣିରେ ପକାଇବା ପାଇଁ ମୁଁ ନେଇଛି ତେଜପତ୍ର, ଦୁଇଟି ଗୁଜୁରାତି, କିଛି ଲବଙ୍ଗ, କିଛି ଗୋଲମରିଚ। ଡାଲଚିନି ବି ପଡ଼େ, କିନ୍ତୁ ମୋ ପାଖରେ ଡାଲଚିନି ସରିଯାଇଛି, ସେଇପାଇଁ ମୁଁ ପକାଉନି। ଆପଣମାନେ ପକାଇବେ। ପାଣି ଗରମ ହେଇଗଲାଣି। ମୁଁ ଏବେ ସେଥିରେ ରଖିଥିବା ଯେଉଁ ଗରମ ମସଲା ସବୁ ପକାଇ ନେଉଛି। ଆଉ ସେଥିରେ ପକାଇ ନେବା କିଛି ଲୁଣ। ଆଉ ନେବା ଅଳ୍ପ ରିଫାଇନ୍ ତେଲ। କିନ୍ତୁ ବିରିୟାନୀ ବନେଇବା ପାଇଁ ମୁଁ ନେଇଛି ଇଣ୍ଡିଆ ଗେଟ୍ ବାସମତୀ ରାଇସ୍। ତାକୁ ମୁଁ ଅଧଘଣ୍ଟା ଆଗରୁ ଭଲ ଭାବରେ ପାଣିରେ ଧୋଇ ଭଲ ପାଣିରେ ବତୁରେଇକି ରଖିନେଇଛି। ଚାଉଳ ଯେତେ ଭଲ ହେବ, ବିରିୟାନୀର ଟେଷ୍ଟ ସେତେ ଭଲ ହେବ। ପାଣି ବହୁତ ଭଲ ଭାବରେ ଫୁଟିଗଲାଣି। ଆଉ ମନେ ରଖିବେ, ଯେତେବେଳେ ବିରିୟାନୀ ପାଇଁ ଭାତ କରୁଛନ୍ତି, ସେତେବେଳେ ସବୁବେଳେ ପାଣି ଭଲ ଭାବରେ ଫୁଟିବ, ତାପରେ ଯାଇ ଚାଉଳ ପକାଇବେ। ଏବେ ମୁଁ ଯେଉଁ ବତୁରେଇକି ରଖିଥିଲି ଧୋଇକି, ଚାଉଳକୁ ଏବେ ଏଥିରେ ପକାଇ ନେବି। ଚାଉଳ ପକାଇଲା ପରେ ତାକୁ କିଛି ସମୟ ଚଲେଇ ନେବେ, ନହେଲେ ଭାତଟା ତଳେ ଲାଗିଯିବ ଚାଉଳଟା। ଦେଖନ୍ତୁ, ଭାତ ମୋର ଏଭଳିଆ ହେଇ ଆସିଲାଣି। 60% ଭାତ ହେଇଗଲେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ଭାତକୁ ଛାଣିକି ଏମିତି ରଖିନେଇଛି। ଯେଉଁ ଜାଗାରେ ମୁଁ ଭାତ କରିଥିଲି, ସେଇ ଜାଗାରେ ମୁଁ ଚିକେନ୍ ଆଉ ମସଲା ସବୁ ନେଇଯାଇଛି ତଳେ, ଆଉ ତା ଉପରେ ଏବେ ଭାତ ନେଇଯିବି। ଦେଖନ୍ତୁ, ଭାତ ଉପରେ ନେଇଯାଇଛି କାଟିକି ରଖିଥିବା କିଛି ଧନିଆ ଆଉ ପୁଦିନା ପତ୍ର, ଆଉ ତା ଉପରେ ନେଇଯାଇଛି କିଛି ବିରିୟାନୀ ମସଲା। ଏବେ ଗୋଟେ ଜାଗାରେ ମୁଁ ନେଇଛି କିଛି ରେଡ଼୍ ଫୁଡ଼୍ କଲର୍ ଆଉ ନେଇଛି ବିରିୟାନୀ ଫ୍ଲେଭର୍। ଦେଖନ୍ତୁ, ବିରିୟାନୀ ଫ୍ଲେଭର୍ ମାତ୍ର ଗୋଟେ କି ଦୁଇ ଠୋପା ନେବି। ଆଉ ଏଥିରେ ନେବି ଅଳ୍ପ କିଛି ପାଣି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ନେବେ, ନ ଚାହିଁଲେ କିଛି ଦରକାର ନାହିଁ। ଏବେ ଯେଉଁ କଲର୍ ଆଉ ଫ୍ଲେଭର୍ ନେଇଥିଲି ମୁଁ, ଏବେ ତାକୁ ଭାତ ଉପରେ ଅଳ୍ପ ଅଳ୍ପ କରି ଚାରି ସାଇଡ଼୍ରେ ପକାଇଦେବି। ଦେଖନ୍ତୁ, ମୁଁ ସବୁ ତା ଭିତରେ ଦେଇ ସାରିଲା ପରେ ତାକୁ ଘୋଡ଼ଣୀ ଘୋଡ଼େଇକି, ତାକୁ ସିଟି ଲଗେଇବାନି, ତାକୁ ଘୋଡ଼ଣୀ ଘୋଡ଼େଇ ଦେବେ ଆଉ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ହେବା ପାଇଁ ରଖିଦେବେ। ମଝିରେ ତାକୁ ଟିକେ ଚେକ୍ କରିବେ, କାଳେ ତଳ ଲାଗିଯାଇପାରେ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି। 20-25 ମିନିଟ୍ ପାଖାପାଖି ହେଲାଣି। ମୁଁ ତାକୁ ଲୋ ଫ୍ଲେମ୍ରେ ବସାଇଥିଲି, ମଝିରେ ତାକୁ ଚେକ୍ ବି କରିଥିଲି, ଅଳ୍ପ ପାଣି ଥିଲା, ସେଇପାଇଁ ତାକୁ ପୁଣି ଆଉ 5-10 ମିନିଟ୍ ବସାଇଲା ପରେ ରେଡ଼ି ହେଇଯାଇଛି ମୋ ବିରିୟାନୀ। ଏବେ ୟାକୁ ସାଙ୍ଗେ ସାଙ୍ଗେ ନ ଖୋଲିକି କିଛି ସମୟ ଏମିତି ରଖିଦେବି, ପରେ ତାକୁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ରିଆକ୍ସନ୍ ଟିକେ ଦିଅନ୍ତୁ।
କଣ ହେଇଛି? ଓହୋ!
ସମସ୍ତଙ୍କୁ ଟିକେ ଡାକ ଖାଇବା ପାଇଁ, ଏକା ଏକା ଖାଇଯାଉଛ।
ଆଜି ଡାକି ହବନି, ଆଜି ଆଉ ଡାକି ହବନି।
ଆପଣଙ୍କ ପାଇଁ ସରପ୍ରାଇଜ ଥିଲା ନା?
Super hit.
ଏଇଟା କ'ଣ ଫିଲ୍ମ ଚାଲିଛି, ସୁପର ହିଟ୍?
ଜବରଦସ୍ତ, ବହୁତ ଦିନ ପରେ।
ତମ ଖୁସିଟା ଦେଖିବାର ଥିଲା, ସେଇ ପାଇଁ ସରପ୍ରାଇଜ ପ୍ଲାନିଂ କରାହେଇଛି।
ବାह, ବାह, ଜବରଦସ୍ତ, ଜବରଦସ୍ତ। ଏଇଭଳିଆ ପ୍ଲାନ୍ କର ମଝିରେ ମଝିରେ।
ମାମା, ମତେ ବି କଣ
ଆଚ୍ଛା। ଦେଖନ୍ତୁ, ଖାଇ ପିଇକି ପଣ୍ଡାବାବୁ ଆସିକି ଶୋଇଯାଇଛନ୍ତି ପୁରା।
ଥକିଗଲି ଖାଇ ଖାଇ।
ଖାଇ ଖାଇ ଥକିଗଲ। କେତେ ମାର୍କ ମିଳିବ?
ପୁରା 100ରୁ 100।
ସତ ନା ଖାଲି ମିଛରେ କହିଦଉଛ?
ଭରୁଚରେ ବିରିୟାନୀ ଭଲ ମିଳୁନି, ଏଇଟା ବହୁତ ଟେଷ୍ଟି ହେଇଥିଲା।
ଦୋକାନ ଖୋଲିଦେବି ତାହେଲେ ମୁଁ।
ତୁ ଦୋକାନ ଖୋଲ, ମୋର ଭଲ ରୋଜଗାର ହବ।
କରିବା ଆଉ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିକାର ଯେଉଁ ବିରିୟାନୀ ରେସିପି ଦିଆହେଇଛି, ତାକୁ ଟ୍ରାଏ କରନ୍ତୁ, ଆପଣ ଦେଖିବେ ବହୁତ ଟେଷ୍ଟ ଲାଗିବ। Thank you, bye bye, Jay Jagannath.